ଏଇନା ପା କହୁଥିଲୁ।
ପୁରା ଠିକ ପଇଡ଼କୁ ତା ମୁଣ୍ଡ ପୁରା
ଏଇଆ କରି
ତ ଚୁଟିକି
ପାସ୍ କରିଦେବି ଟିକେ ବୋଲିକି ରକ୍ତ ଲାଗିବ।
ଇଏ କି ଏମିତି।
ଏବେ ଏଠି ଚାଲିଛି ଘର କ୍ଲିନିଂ। ଘର ସବୁ କ୍ଲିନ୍ କରିସାରିଲେ ଏବେ ବାହାର କ୍ଲିନ୍ ହେଉଛି। ସଫା କରିକି ଯିବା ମାର୍କେଟ। ମାର୍କେଟରୁ ଆସିଲା ପରେ ରଙ୍ଗୋଲି କରିବା। ଚଲୋ ଚଲୋ, ଜଲ୍ଦି ଚଲୋ, ଲେଟ୍ ହେଲା। ଯାଉଛେ ସିଲଭର କି ଗୋଲ୍ଡ ଗୋଟେ କ'ଣ ଆଣିବା। ନାସିର କିଛି ଆସିବ କି? କ'ଣ ଆସିବ?
ପଟକା, ଫାଇଭ ପଟକା।
ପଟକା? ଦୀପାବଳି ଆସିନି, ତୋର ପଟକା କ'ଣ?
ଫାଇଭଟା, ଫାଇଭଟା ନାନୀ।
କ'ଣ ଆଣିବା କିଛି ଡିସାଇଡ୍ କଲ ନା?
ହୁଁ।
କ'ଣ ଡିସାଇଡ୍?
ଡିସାଇଡ୍ କରିନେ, ଦେଖିବା ସେଇଠି ଦେଖିଲା ପରେ।
ମାସ୍କ ନେଇ ଚାଲ, କାହିଁକି ନା ବହୁତ ମାନେ ଆକ୍ଚୁଆଲି ଏୟାର ଏଠି ପୁରା ପଲ୍ୟୁଟେଡ୍ ରହୁଛି ପ୍ରାୟ ଟାଇମ୍।
ହଁ, ନେଇକି ଆସ, ନେଇକି ଆସ ତାହେଲେ। ସବୁଥର ସିଲଭର ଆଣୁ, ଏଥର ସିଲଭର ଆଣିବୁ କି ଗୋଲ୍ଡ ଆଣିବୁ କିଛି ଜଣା ନାହିଁ। ନାନ୍ସିର ଗୋଟେ ଇୟରିଙ୍ଗସଟେ ଭାଙ୍ଗି ଯାଇଛି, ସେଇଟା ସେଠି ମାଡ଼ିବୁନି ମା, ମାଡ଼ିବୁନି, ମୁଁ ଘର ପୋଛୁଛି। ଏଇଟା ସବୁ ପୋଛା ପୋଛି ସରିଯାଇଛି, ଖାଲି ରଙ୍ଗୋଲି କାଟିବେ ଆସିଲେ। ତ ଚାଲନ୍ତୁ ଦେଖିବା।
ଆଜି ମୁଁ ଫାଇଭ ପଟକା ନେବି, ଫାଇଭ ତଳେ ଯୋଉ ପୁଟନ୍ତି, ଫାଇଭ ପଟକା।
ହଉ। ଜଲ୍ଦି ଜଲ୍ଦି ଜଲ୍ଦି।
ଚଲୋ ଚଲୋ ଚଲୋ।
କିଏ କାକୁ କେତେବେଳେ ଆସିବ?
ହୁଁ, ଚାଲ ଚାଲ।
ମୁଁ ଠିଆ ହେଇଛି, ମୁଁ ଟିକେ ଏଇଠି ବସିଥାଏ।
ମୁଁ ଟିକେ ଏଇଠି ବସିବି।
ଏଇଠି ବସ।
ହଁ, ତମେ ଗୋଟେ ବସିଲ ନା ମୁଁ?
ପାତ ଭଳିଆ ଲାଗୁଛି ବାପା।
ଏଇଟା ଟିକେ ହଲୁଛି।
ହଁ, ଛୋଟ ନୁହଁ, ଷ୍ଟ୍ରଙ୍ଗ ହେଲେ ଭଲ।
ତମର ସେଟା କେତେ? 1200 ଟଙ୍କା କହିଲେ, 16,000 ଟଙ୍କା। ଯାହା ମିଳିବ ସେ କହୁଛନ୍ତି ଫୋର୍ କୁପନ୍। ଏଇ ବେବି ଡାକ୍ତର ଟିକେ ପକେଇବ।
ନମସ୍ତେ କରିକି ପକା।
5000 ଉପରକୁ ସପିଂ କଲେ କୁପନ୍ ଦେଉଛନ୍ତି। ତ ନାନ୍ସି ଏଇଠି କୁପନ୍ ପକାଉଛି। ତ କେବେ ଯଦି ପ୍ରାଇଜ୍ ଆସିଲା ଦେଖିବା।
ମାର୍କେଟିଂ ସରିଲା ଏଇନା। ପିଉ କିସ କିସ ସବୁ ନେଇଛି।
ଏଇ ମାମା ସେଠି କଣ କରୁଛି? ମା, ମାମା ବାପା ସେଠି କଣ କରୁଛନ୍ତି? ଫ୍ଲାୱାର କିଣୁଛନ୍ତି।
ପୂଜା ଦୋକାନ ମିଳିବ। କୁକୁଡ଼ା ସବୁ ଥିଲା ସବୁ। ଏବେ ନେଇଚାଲ, ନେଇଚାଲ।
ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଦୋକାନରେ ବହୁତ ଭିଡ଼। ଧନତେରସରେ ତ ଆପଣ ଜାଣିଥିବେ ଦୋକାନ ସବୁ କେତେ ଭିଡ଼। ତ ଖାଲି ପାଦ, ଲକ୍ଷ୍ମୀ ପାଦ ଅଳ୍ପ ଟିକେ କାଟି ଗୋଟେ ଫୁଲ ଏମିତି କରି କରିନେଇଛି। ଛୋଟ ମୁର୍ଜ ଗୋଟେ ପକେଇଦେବା ଟିକେ ରଙ୍ଗୋଲି ଟାଇପ୍ର, ଅଳ୍ପ ଟିକେ ଖାଲି ବିଧି ରଖିବା ପାଇଁ। ତାପରେ ପୂଜା କରିନେବା। ପୂଜା ମୁହୂର୍ତ୍ତ ପଳେଇଲେ ପୂଜା କରିବାଟା ଶୁଭ ନୁହେଁ।
What are you doing?
I'm just connecting new light. You see here, this is.
I'm doing Rangoli now.
Okay, just help me. After that you do Rangoli, okay?
ଭାଇ ପୁରା ସଜାସଜିର ପୁରା ବ୍ୟସ୍ତ। ଦେଖ। ମାମା ଏଠି ପୁରା ତୁଳସୀ ଗଛର ଏଟା କଣ ଗୋଟେ ବାନ୍ଧୁଛି।
ତାର ସିଲଭର ତ ଦିଆ ଦେବା ପାଇଁ ଏଠି ପୂଜାରେ।
ଆଗେ
ଆଗେ ଏଇଟା ପୂଜା ଆଗେ ମା ଅଛି ପୂଜା ପାଇଁ।
ଆଣନ୍ତୁ ଗୋଟେ ସୁନା କି ରୂପା, ପିତ୍ତଳ, କଂସା, ଯାହା ଆଣିଲେ ଚଳିବ।
ବଢିଆ ହେଇଛି।
ଏଇଟା ଗୋଟେ ନାନ୍ସିର ଆସିଛି ଆଉ ଗୋଟେ।
ମୋ ମାର କଣ ଆସିଛି?
ଇୟରିଙ୍ଗସ୍।
ୱାଓ, ବଢିଆ ହେଇଛି।
ତା ଇୟରିଙ୍ଗସଟା ବହୁତ ବଢିଆ ହେଇଛି।
ପୁରା ହାର୍ଟ ସେପ୍ ଭଳିଆ ହେଇଛି ଏଟା।
ହୁଁ।
ଇଏ ଥିଲା ଆଜିର ଭ୍ଲଗ୍ ସାଙ୍ଗମାନେ। ତ ଧନତେରସରେ ଏସବୁ ପୂଜା ଆମେ କରିଛୁ। ଲକ୍ଷ୍ମୀ ଗଣେଶ ଏଠି ରୂପାର ଅଛନ୍ତି। ରୂପାର ଲକ୍ଷ୍ମୀ ଗଣେଶ ପୂଜା ହେଲେ ରୂପା କଏନ୍ ମଧ୍ୟ ଅଛି। ଆଉ ରୂପାର ଆଜି ଗୋଟେ ଦୀପଟେ ମଧ୍ୟ ଆଣିଛୁ, ଲକ୍ଷ୍ମୀ ଅଛନ୍ତି, ଆପଣ ତ ଦେଖିଲେ। ଆଉ ମାଆଙ୍କୁ ଏଇଠୁ ସବୁ ଜିନିଷ, ସିନ୍ଦୁର, କୁମକୁମ ସବୁ ତାଙ୍କର ଯେତିକି ବି ରହିଛି ସାଜସଜା ପାଇଁ ସରଞ୍ଜାମ, ତାକୁ ମଧ୍ୟ ଅର୍ପଣ କଲୁ। ପୂଜା ହେଲା ବହୁତ ଭଲ ଭାବରେ, ସମସ୍ତେ ଘର ସାରା ଏନ୍ଜୟ କଲେ। ତ ବହୁତ ଥକା ଲାଗିଯାଇଛି, ଟାୟାର୍ଡ଼ ହେଇଯାଇଛୁ ଘର ସଫା କରିକି ସବୁ କ୍ଲିନ୍ କରିସାରିଲା ବେଳକୁ। ତିରୁପତିରୁ ଆସିକି ଆକ୍ଚୁଆଲି ଏସବୁ ଜିନିଷ ଆମେ କରୁଛୁ। ତିରୁପତିର ଭ୍ଲଗ୍ ପକେଇନି, ଆଗକୁ ଆସିବ ତିରୁପତି ଭ୍ଲଗ୍। ଆଗକୁ ଆସୁଛି ଦୀପାବଳି, ଏନ୍ଜୟ କରନ୍ତୁ ଆଉ ହାପି ଧନତେରସ। ଧନତେରସର ବହୁତ ବହୁତ ଶୁଭକାମନା ଆପଣଙ୍କୁ। ତ କମେଣ୍ଟ ଆସିକି ଜଣେଇବେ କେମିତି ଲାଗିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭ୍ଲଗ୍ ସହ। ସେତେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ସମସ୍ତଙ୍କର କେୟାର ନିଅନ୍ତୁ। ରହୁଛି, ନମସ୍କାର।